ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗାଁରେ ଲୋକମାନେ ସକାଳେ କେତେ ଜଲ୍ଦି ଉଠନ୍ତି। ତ ମୁଁ ବି ଗାଁରେ ବିଲଙ୍ଗସ୍ କରେ। ତ ମୁଁ ସକାଳେ ଉଠିଯାଏ ଲଗଭଗ 4:30ରୁ। ଆଉ 4:30ରୁ ଉଠିଲା ପରେ ତ ନିଜର ନିତ୍ୟକର୍ମ ଅଛି, ଯାହାକି ସମସ୍ତଙ୍କର ଥାଏ, ତାକୁ ସାରୁ ସାରୁ 5ଟା ହେଇଯାଏ। ତାପରେ ଫୁଲ ତୋଳିବାକୁ ଯାଏ। ଫୁଲ ତୋଳିକି ଆସୁ ଆସୁ 5:30 ଏମିତି ହେଇଯାଏ। 5:30 ତ ହୁଏନି, ନର୍ମାଲି 5:15 ପ୍ଲସ୍ ହେଇଯାଏ। ତ ତାପରେ ଆସିକି ପ୍ରଥମେ ଘର ଝାଡ଼ୁ ମାରିବା, ତାପରେ ଗୋବର ପାଣି ପକାଇଦେବା। ଗୋବର ପାଣି ପକାଇ ସାରିଲା ପରେ ବାହାର ଝାଡ଼ୁ ମାରିବା। ଆଉ ଜାଣିଛନ୍ତି ନା, ଗାଁରେ ଅଗଣା ଏତେ ବଡ଼ ଥାଏ ଯେ କ'ଣ କହିବି। ମୁଁ ତ ମୋ ଅଗଣା କଥା କହୁଛି। ମୋ ଅଗଣା ଏତେ ବଡ଼ କି ସାଇଡ଼୍ରେ ଅଗଣା, ସାମ୍ନାରେ ଅଗଣା, ବାହାରେ ଅଗଣା, ଏପଟେ ସେପଟେ ସେପଟେ, ଏମିତି ଝାଡ଼ୁ ମାରୁ ମାରୁ ବିଲିଭ୍ କରନ୍ତି କମରଟା ପୁରା ବଙ୍କିଯିବ। ମାଲୋ, ଯେଉଁ କଷ୍ଟ ହୁଏ ସକାଳୁ ସକାଳୁ ଝାଡ଼ୁ ମାରି ସାରିଲା ପରେ। ଫିର୍ ବି କ'ଣ କରିବା, ଝାଡ଼ୁ ତ ମାରିବାକୁ ପଡ଼ିବ। ଦେଖନ୍ତୁ, ସେଟା ମୁଁ ଆଗରେ ଝାଡ଼ୁ ମାରିକି ଆସିଲି। ଏଇଟା ସାଇଡ଼୍ ଅଗଣା, ପୁଣି ଅଛି ପଛପାରି ଆମ ଅଗଣା, ଯେଉଁଟା ମୁଁ ଝାଡ଼ୁ ମାରି ସାରିଛି। ଯେଉଁଠି ଗାଈମାନଙ୍କୁ ବାନ୍ଧେ, ସେଟା ଗୋଟେ ଅଗଣା ବାକି ଅଛି, ସେଠି ପୁଣି ଝାଡ଼ୁ ମାରିବି। ଖାଲି ତ ଝାଡ଼ୁ ମାରୁଥିବି, ଆଉ କ'ଣ କରାଯାଇପାରିବ? ଝାଡ଼ୁ ମାରିବା ପାଇଁ ତ ଆଉ ଜନ୍ମ ହେଇଛେ ଆମମାନେ। ଆଉ ତାପରେ ଗାଈମାନଙ୍କୁ ଦେବା ହେଉଛି ଦାନା ପାଣି, କୁଣ୍ଡା ତ ଚକଡ଼। ସେଥିପାଇଁକା ଯେଉଁ ହାଣ୍ଡିରେ କାଲି ଦେଇଥିଲି, ତାକୁ ଭଲସେ ସଫା କରିଦେବି। ତାପରେ ପୁଣି ଥରେ ଆସିଗଲି ମୁଁ ଝାଡ଼ୁ ମାରିବା ପାଇଁ। କମର ଗୋଟେ ସଳଖି ସିଧା କରିଦେଲି। ପୁଣି ଆସିଗଲି, ଗୋବର ସଫା କରିବି, ଝାଡ଼ୁ ମାରିବି, ଗାଈମାନଙ୍କୁ ବାହାର କରିବି। କାହିଁକିନା ଗାଈମାନଙ୍କୁ ବାହାର ନ କଲେ ଗୁହାଳ କେମିତି ସଫା କରିବି, ଗାଈ କେମିତି ଦୁହିଁବି? ଏମିତି ପ୍ରବଳ ପ୍ରବଳ କାମ, କ'ଣ କହିବି? କାମ କଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ମୁଣ୍ଡ ଆଉ ମୁଁ ଖରାପ କରିବିନି। ତ ଆପଣ ଦେଖନ୍ତୁ ମୁଁ ଖାଲି କ'ଣ କ'ଣ କରୁଛି। ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓ ଆଣିଛି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କାହିଁକିନା ଭିଡ଼ିଓ ବନାଉନଥିଲି, ମୁଁ ଟିକେ ଲାଇଭ୍ରେ ବିଜି ରହିଯାଇଥିଲି। ତ ଭାବୁଛି ପୁଣି ଥରେ ମୁଁ ଭିଡ଼ିଓକୁ ଫୋକସ୍ କରିବି। ଲାଇଭ୍ ତ ଜିନ୍ଦଗି ଭର ଚାଲିବ ବା ଟିକେ ଭିଡ଼ିଓ ବି ବନେଇ ବନେଇ ଚାଲିବା। ଆପଣମାନଙ୍କ ସାହାଯ୍ୟ ଓ ସହଯୋଗତାରେ ଯଦି ସମ୍ଭବପର ହେବ, ଭିଡ଼ିଓ ଯଦି ଭଲ ଭ୍ୟୁ ଯିବ, ତ ସିଓର ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ମୋତେ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ହେଇଗଲା ନା ସଫା? ଏବେ ଚାଲନ୍ତୁ ଗାଈମାନଙ୍କୁ ବାହାର କରି ଆଣିବା। ତା ଆଗରୁ ଗାଈମାନଙ୍କର ଖାଇବାର ବନ୍ଦୋବସ୍ତ କରିବା। ଗାଈମାନଙ୍କ ଦାନା, କୁଣ୍ଡା, ଲୁଣ, ପାଣି ସବୁ ମିକ୍ସ କରିଦେଇକି ରଖିଦେବା। ଏଣ୍ଡ ତାପରେ ଆଣିବା ଆମେ ଗାଈକୁ। ଏମିତି ପ୍ରଥମେ ଲାଲି ପାଇଁ ରେଡ଼ି କରିବା, କାଳି ପାଇଁ ରେଡ଼ି କରିବା, ରାଧା ପାଇଁ ରେଡ଼ି କରିବା, ଲକ୍ଷ୍ମୀ ପାଇଁ ରେଡ଼ି କରିବା। ଆଉ ସାଙ୍ଗମାନେ କୁହନ୍ତୁ, ଆପଣମାନଙ୍କର ସକାଳ ସକାଳରେ ରୁଟିନ୍ କେମିତି ଥାଏ? ଏମିତି ବିଜି ରୁଟିନ୍ କି ସ୍ଲୋ ରୁଟିନ୍?
ଲକ୍ଷ୍ମୀ, ରାଧା ବାହାରକୁ ବାହାରିବ। କୁଟା ସବୁ ଖାଇ ସଫା କରିଦେଇଛନ୍ତି ମାନେ। ଆଉ ଏଥିରେ ବାହାରକୁ ବାହାରିବା।
ହଉ ହେଲା, କ'ଣ କରିବା? ଚଲ ଏବେ କାଳିକୁ ବାହାର କରିଦେବା। କାଳି ତାର ଏବେ ଦାନା ପାଣି ଖାଇବ। ତାପରେ ଗୋଟାରେ ଗାଈମାନଙ୍କୁ ବାହାର କରିଦେବା। ଆଉ କର୍ମ ତ ଦୁନିଆ, ଦୁନିଆ ହିଁ କର୍ମ, ଜୀବନ ହିଁ କର୍ମ। ଆଜି ମୋର ଅଛି ଗାଈ କାମ, ଆଉ କାହାର ଥିବ ଚାକିରି, ଆଉ କାହାର ଥିବ ଘର କାମ, ଆଉ କାହାର କ'ଣ କ'ଣ କାମରେ ସବୁ ବିଜି ଥିବି। ଆଉ ଲେଡ଼ିଜ୍ ମାନେ ପା ଲକ୍ଷ୍ମୀ, ସେମାନେ ଟିକେ ଫ୍ରି ରୁହନ୍ତିନି, କ'ଣ କରିବା ଆଉ। ତାପରେ ଆସିଲି ଗାଈ ଦୁହିଁବା ପାଇଁକା, କାହିଁକିନା ମୋର ଯେଉଁ ପତି ପରମେଶ୍ୱର, ମାନେ ମୋର ଏକମାତ୍ର ସ୍ୱାମୀ, ସିଏ ଯିବେ ଗାଡ଼ି ନେଇକି ତାଙ୍କର କାମକୁ। ତେଣୁ ସିଏ ଯଦି କ୍ଷୀର ନେଇକି ନ ଯିବେ, ତ ମୁଁ ଚାଲି ଚାଲିକା ଚାଲି ଚାଲିକା ପୁଣି ଦେଇକି ଯିବି ନା ମାର୍କେଟକୁ। ତେଣୁ ଭାବିଲି ନାହିଁ, ଆଗେ ଗାଈ ଧୁଆଁ କାମଟା ସାରିଦେବା। ମୋର ପତି ପରମେଶ୍ୱରଙ୍କୁ ବୋଟଲରେ କ୍ଷୀର ପୂରେଇକି ଦେଇଦେବା, ସେ ଯାଇକି ମାର୍କେଟରେ ଦେଇଦେବେ ଆଉ ଆମ୍ଭେ ଆମର କାର୍ଯ୍ୟରେ ରତ ରହିବା। ଦେଖିପାରୁଥିବେ, ଲାଲି ମ୍ୟାଡ଼ାମକୁ ଆମର ଏପଟେ ଦାନା ଦିଆଯାଏ ଖାଇବା ପାଇଁକା, ଏପଟେ ଗାଈ ଦୁହାଁ ଯାଏ, because ସେ ଟିକେ ବହୁତ ଶାନ୍ତ ଛୁଆଟା, ତ କ'ଣ କରିବା। ଦେଖନ୍ତୁ, ରାଧାକୁ ଛାଡ଼ିଦେଲି, ରାଧା ତା ମା ପାଖରୁ କ୍ଷୀର ପିଇଲା। ମୁଁ ଚାଲିଲି କାଳି ପାଖକୁ। କାଳିର ଯେଉଁ ଝିଅ, ମାଲୋ ମା! ଲକ୍ଷ୍ମୀକୁ ଏକା ଟାଣିକି ସମ୍ଭାଳିବା ପ୍ରବଳ ମୁସ୍କିଲ, କାହିଁ ଲକ୍ଷ୍ମୀ ଆମର ହେଇଗଲା 11 ମାସର। ଚାହୁଁଛନ୍ତି କେମିତି ଲକ୍ଷ୍ମୀ ମା ଦେଖ ହେଲେ ମୋତେ ଛାଡ଼ିଦେଲ, ମୁଁ ଟିକେ କ୍ଷୀରଟା ପିଇଦିଏ। ହେଲେ 11 ମାସର ହେଲୁ, ଆର ବର୍ଷକୁ ତ, ଆର ମାସକୁ ତ ଜନ୍ମଦିନ ଆସିବ, ତ ଆରେ କ୍ଷୀର ପିଇବୁ ନା, ବୁଢ଼ୀ ହେଲୁଣି ପା। କ'ଣ କରିବା, ସେ ତ କ୍ଷୀର ପିଉଛି, ଆଉ ପିଇବାକୁ ଦେବା ତାକୁ। ସେ ତାର କ୍ଷୀର ପିଇଲା। ଏଠି ତାର ରାଧା ତାର କ୍ଷୀର ପିଉଛି ତା ମା ପାଖରୁ, ଲକ୍ଷ୍ମୀ ତାର କ୍ଷୀର ପିଉଛି ତା ମା ପାଖରୁ। ଆମେ ଯିବା ବର୍ତ୍ତମାନ କୁଟା ଆଣିବା ପାଇଁକା, କାହିଁକିନା ଗାଈମାନଙ୍କୁ ଦେବା କୁଟା ଖାଇବା ପାଇଁକା। ଆଉ ଦେଖନ୍ତୁ ମୋର ଫେସ୍ଟାକୁ, କେତେ ସ୍ମାଇଲିଂ ଫେସ୍ ନୁହଁ କି? ଗୋଟେ ହସି ଦେଉଛି। ଆଉ ତାପରେ କୁଟା ଆଣିକି ପକେଇଦେଲି କାଳି ପାଖରେ, ଲାଲି ପାଖରେ, ଲକ୍ଷ୍ମୀ ପାଖରେ, ରାଧା ପାଖରେ, ସମସ୍ତଙ୍କୁ ବାନ୍ଧି ବୁନ୍ଧା ଦେଲି। ତାପରେ ପଳେଇ ଆସିଲି ପୁଣି ମୁଁ ମୋର କର୍ମକୁ। କର୍ମ ମାନେ କ'ଣ କି ବୋଟଲ ଧୋଇଲି। ବୋଟଲ ଧୋଇକି ଟିକେ କ୍ଷୀର ଭରିଦେବା, ନହେଲେ କ୍ଷୀର କାଟିଯିବ ନା, ଗନ୍ଧ କରିବ, ସେମାନେ ପଇସା ଦେବେନି, କି କରିବା ଆଉ। ତାପରେ ବୋଟଲ ଧୋଇ ଦେଇକି ଭଲ ଭାବରେ କ୍ଷୀରକା ପୁରେଇଦେବା। ତ କାହାର ଅଧ କିଲେ, କାହାର ପୁଆଏ, ଏମିତି ଏମିତି କ୍ଷୀର ତାର ଥାଏ, ଏମିତି ଭରିଦେବା। ଆଉ ତାପରେ ପୁଣି ଆସିବା ଗୁହାଳକୁ। ଗୁହାଳ ସଫା କରିବା ପାଇଁକା ଦେଖନ୍ତୁ, ଗୋବର ପଡ଼ିଛି ଖାଲି। ଗୁହାଳ ପୁରା ପରିଷ୍କାର ଆମର, କାରଣ ରାତିରେ ମୁଁ ଧୂଆଁ ଦେଇଦିଏ, ଯାହାଫଳରେ କି ମାଛି ମଶାମାନଙ୍କ ପାଖରୁ ମୋ ଗାଈମାନେ ମୁକ୍ତି ପାଇଯାଆନ୍ତି ଆଉ ସେମାନେ ଅପରିଷ୍କାର କରନ୍ତିନି। ଏମିତି ତ କରିକି ଆମେ ଗୁହାଳ ସଫା କରିଦେବୁ। ଗୋବର ବହୁତ ସାରା ହେଇଗଲା। ମୁଁ ଟିକେ ବୋକାମି କରିଦେଲି ଏକାଥରେ ଉଠେଇ ବୋଲି ଭାବିକା, କିନ୍ତୁ କ'ଣ କରିବା, ଦେହରେ ତାକତ ଆଉ ନାହିଁ। ଆଉ ହଉ ହେଲା, ଆଉ ଉଠେଇକି ନେଇଗଲେ କଷ୍ଟେ ମଷ୍ଟେ। ତାପରେ ଗୁହାଳକୁ ଝାଡ଼ୁ ମାରିଦେବା। ଝାଡ଼ୁ ମାରି ସାରିଲା ପରେ କ'ଣ କରିବା? କ'ଣ କରିବା ଆଉ? ଗୁହାଳ ଝାଡ଼ୁ ମାରିବା। ଆଉ ଗୁହାଳ ଝାଡ଼ୁ ମାରିକି ତାକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦେବା। ପୁଣି ଥରେ ରାତିରେ ଆମର ରାଧା ରାଣୀ, ଲକ୍ଷ୍ମୀ ରାଣୀ, ଲାଲି କାଳି ସବୁ ଆସିକି ଶୋଇବେ ଏଇଠି। ବାହାରକୁ ଯିବା, ବାହାରେ ଆଉ ଟିକେ ଝାଡ଼ୁ ମାରିଦେବା। ଖାଲି ତ ଝାଡ଼ୁ ଆଉ ମୋ ସାଙ୍ଗମାନେ କହିବେ, କି ଝାଡ଼ୁ ମାରୁଛୁ ଲୋ ମା? ମାରୁଛି ଆଉ। ତାପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଯେଉଁ ଗୋବର ଅଛି ନା, ମାନେ ଆମ ଗୋବର, ତାକୁ ଆମେ ଟିକେ ଘଷି ମାରିବା, କାରଣ ରାତିରେ ଯେଉଁ ଧୂଆଁ ଦେଇନି, ଧୂଆଁରେ ଆମର ଘଷି ଟିକେ ବହୁତ ଦରକାର ହୁଏ। ତାପରେ ଦେଖନ୍ତୁ, ହାଣ୍ଡି କଢ଼ା ଯାହା ଯାହା ଅଛି ସବୁ ଧୋଇ ପକାଇବା। କଳା ମଳା ଧଳା ସବୁ ଧୋଇଦେବା। ଧୋଇ ସାରିଲା ପରେ କପଡ଼ା କିଛି ଅଛି, ତାକୁ ବି ଧୋଇଦେବା, କାହିଁକିନା ସକାଳର କାମ ନ କଲେ ପୁଣି ସ୍ୱାମୀ କହିବେ ଯେ ଘରୁ ବାହାରି ଯା, ଗେଟ୍ ଆଉଟ୍, କିଏ ଗେଟ୍ ଆଉଟ୍ ହେବ? କାମ କରିଦେବା। ଆଉ ସାଙ୍ଗମାନେ, ଏତେ ଜଲ୍ଦି ମୋର କାମ ସରୁନି ହେଲା। ଏ କାମ ସରିବା ମୋତେ ଲେଟ୍ ଲାଗୁଛି। ଆପଣ ଭାବନ୍ତୁନି ଯେ ମୁଁ ଜଲ୍ଦି କାମ ସାରିଦେଉଛି। ଏଇ କାମ ସାରିତେ ମୋ ଦିନ 10ଟା ହେଇଯାଉଛି। ହେଲେ ଯେହେତୁ ମୁଁ ଭିଡ଼ିଓ କରୁଛି, ଭିଡ଼ିଓକୁ ମୁଁ ଯଦି 3 ଘଣ୍ଟା କରିବି, ଆପଣମାନେ ବୋର୍ ହେଇଯିବେ। ତେଣୁ ମୁଁ ତାକୁ କାଟି କାଟିକି ଦେଖିଦେଉଛି। ଆଉ ତାପରେ ଦେଖନ୍ତୁ, ଭଲ ଭାବରେ କପଡ଼ା ଫପଡ଼ା ଧୋଇ ଦେଇକି ତାକୁ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଆଉ ଗୋଟେ ଦୁଃଖ ଆସିକି ମୋ ଉପରେ ପଡ଼ିଗଲା। ଯେଉଁ କପଡ଼ା ଶୁଖେଇଲା ବେଳେ ଯାହା ହେଲା, ଆଉ କ'ଣ କହିବି। ଦେଖନ୍ତୁ, ଆଉ କପଡ଼ା ମୋର ଶୁଖେଇ ଶୁଖେଇ ଚାଲିଛି। ତା ଭିତରେ ଯେଉଁ ଗୋଟେ ମୋ ହଜବେଣ୍ଡଙ୍କର ବ୍ଲାକ୍ କଲର୍ ପ୍ୟାଣ୍ଟ ଥିଲା, ତଳେ ଗଳି ପଡ଼ିଲା। ଆଉ କି ଦୁଃଖ! ତାକୁ ପୁଣି ମୋତେ ଡବଲ ଧୋଇକି ଆଣିକି ଶୁଖିବାକୁ ପଡ଼ିଲା। ଏତିକିର କାମ ମୋର ସରିନି, ଭାବନ୍ତୁନି କାମ ସରିଯାଇଛି। ପୁଣି ଆସିଲି ମୁଁ ଘର ପୋଛା ମାରିବା ପାଇଁକା। ଓହୋ, ଘର ମାନେ ଦେଖୁଛନ୍ତି ଯେଉଁ ଲମ୍ବା ଶୁଳା, ସେଟା ଲମ୍ବା ଶୁଳା ନାହିଁ, ତିନିଟା ରୁମ୍, ତା ଭିତରେ ସିଡ଼ି ପାହାଚ ତଳେ, ପୁଣି ଡାଇନିଂ, ପୁଣି ବାହାର ଗୋଟେ ଅଛି ଆମର ଜଳସର ହାଟ ଭଳିଆ ପିଣ୍ଡା, ସବୁକୁ ପୋଛିବାକୁ ପଡ଼ିବ। ଏମିତି ପୋଛୁଛି। ଆଉ ପୋଛି ସାରିଲା ପରେ କ'ଣ ଭାବିଲି କି ପାଣି ପୁରେଇ, ଗୋଟେ କାମ ରହିଲା ପାଣି ପୁରେଇବା। ଭାବିଲି ପାଣି ପୁରେଇବି ନାହିଁ, ଅଗାଧୁଆ ତ ପାଣି ପୁରେଇ ହେବନି, ଗାଧେଇକି ପାଣି ପୁରେଇ ଦେବ। ଗାଧେଇରେ ମୋତେ ଲାଇଫ୍ଟା, ସରି, ଭିଡ଼ିଓଟା ବନ୍ଦ କରିଦେବ। ଭିଡ଼ିଓ ବନ୍ଦ କଲେ ମୋତେ ବାଇ ବାଇ କରିଦେବ। ମୁଁ ଭାବିଲି ନାହିଁ, ଭିଡ଼ିଓଟା ବନ୍ଦ କରିଦେବା, ବାଇ ବାଇ କରିବା। ନାଇଁ ନାଇଁ, ବାଇ ବାଇ କରୁନି, ଟିକେ ରହିଯାଆନ୍ତୁ। ଦେଖନ୍ତୁ, ଏଇଠି ଆମ ପୁଟୁ।
ପୁଟୁ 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 ମୋ ପୁଟୁ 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 ନାଚିବା।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ ଜଣାଇବେ। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ଜଣାଇବେ କ'ଣ ପ୍ରୋବ୍ଲେମ୍ ହେଇଛି, ତ ମୁଁ ନିହାତି ତାକୁ ସୁଧାରିବା ପାଇଁ ଟ୍ରାଏ କରିବି। ବାସ୍, ଟିକେ ମସ୍ତି ମଜା କରୁଥିଲି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। Bye bye, take care, thanks for watching friend, bye bye, take care.